ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ। ଯେଉଁ ଯାତ୍ରାର ନାଁକୁ କେବଳ ହେଉଛନ୍ତି ଆମେ ଯଦି ଉଚ୍ଚାରଣ କରିଦେବା, ତାହେଲେ ପାପ ଖଣ୍ଡନ ହେଇଯାଏ। ଏବଂ ଯେତେ ଯାତ୍ରା କାଳିଆ ସାଆନ୍ତଙ୍କର ଅଛି, ସବୁଠାରୁ ବୃହତ ଯାତ୍ରା, ଅଧିକ ଦିନ ବ୍ୟାପୀ ଯାତ୍ରା ଯଦି କୁହାଯାଏ, ଚନ୍ଦନ ଯାତ୍ରା। ଏ ଯାତ୍ରାରେ ଗ୍ରୀଷ୍ମକାଳୀନ ଉତ୍ତାପରୁ ମହାପ୍ରଭୁ ସଂସାରକୁ ରକ୍ଷା କରିବା ପାଇଁ, କାରଣ ଇଏ ତାଙ୍କ ପାଇଁ ନୁହଁ, କେବଳ ଭଗବାନ ଯେ ହେଉଛନ୍ତି ନୌକା ବିହାର କରନ୍ତି ତାହା ନୁହଁ, ଇଏ ଜଗତକୁ ଶୀତଳ ପ୍ରଦାନ ମଧ୍ୟ କରିଥାନ୍ତି। ଇଏ ଯାତ୍ରାର ନାଁକୁ ଯିଏ ଉଚ୍ଚାରଣ କରେ, ତାର ମଧ୍ୟ ଅନେକ ପାପ ଖଣ୍ଡନ ହୋଇଥାଏ, ଯାହା ଧର୍ମଶାସ୍ତ୍ରରେ କୁହାଯାଇଛି। ପୁଣ୍ୟ ଅକ୍ଷୟ ତୃତୀୟାର ଅପୂର୍ବ ତିଥିରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏଇ ଜଗତି ଉପରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଚନ୍ଦନ କୁଣ୍ଡରେ ବସି ଚନ୍ଦନକୁ ଅଙ୍ଗୀକାର ପୂର୍ବକ ମହାନ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ପାଇବେ ଏବଂ ଦିନଚାପ ରାତ୍ରଚାପ ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଜୟ ଜଗନ୍ନାଥ।